କୁହନ୍ତି ସ୍କାମ୍। ଏଇଟା ଦେଖନ୍ତୁ, ବିଭିନ୍ନ ସ୍କାମ୍ କେମିତି ହେଇଥିଲା।
ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଆରମ୍ଭରୁ ଆସିବେ, ଗୋଟେ ଭଦ୍ର ମୁହଁ ଦେଖେଇବେ, ଭଦ୍ର ଭଦ୍ର କଥା କହିବାକୁ ଚେଷ୍ଟା କରିବେ, ଏ ଦେଶଭକ୍ତି, ରାଜ୍ୟଭକ୍ତି, ମାଟି ଏଇଭଳିଆ କହିକି ଆପଣଙ୍କର ପଇସାଟା ପକେଟରେ ପୁରେଇବେ, ଆପଣଙ୍କ ଜାଗାଟା ପକେଟରେ ପୁରେଇବେ, ତାପରେ ଗାୟବ ହଜି ଯାଇଥିବେ। ତ ଏଇଟା ହେଉଛି ସ୍କାମ୍। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ତାଙ୍କ ମା ବାପାଙ୍କୁ ବିକିପାରିବ, ସେ ତାଙ୍କର ବିଚାରଧାରାକୁ ବିକିପାରିବ, ପରିବାରକୁ କେମିତି ହରେଇ ହେବ, ନିଜର ରାଗ ଜେଲେସି ରିଜେକ୍ଟ ହେଇଛନ୍ତି ବୋଲି ଏଇ କାମ କରିପାରିବ। ଇଏ ହେଉଛି ସେଇ କ୍ୟାଟେଗୋରୀ ବ୍ୟକ୍ତି।
ସେ କହିଲେ ନିମାପଡ଼ାରେ ବାପାଙ୍କୁ କହିଲେ ଯେ ବିଜେଡି ଭୋଟ ଦେଇଦିଅ ବୋଲି।
ହେଲା, ବିଲକୁଲ ବିଲକୁଲ ନାହିଁ। ଗୋଟିଏ କଥା ଶ୍ରୀ ସୁରେଶ ରାଉତରାୟ କହିଛନ୍ତି ଯେ ତାଙ୍କର ବଡ଼ ପୁଅକୁ ନିମାପଡ଼ାରୁ କଂଗ୍ରେସରୁ ଦିଆଯାଉ। ଆଉ ମୋ ପାଇଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି, ମୋ ପାଇଁ ମୁଁ କେବେ ବି କହିନି ଯେ ବାବା ଆସନ୍ତୁ ଆପଣ ବିଜେଡ଼ି କି କାହାକୁ, ଆପଣ ବିଚାରଧାରା ରୁହନ୍ତୁ। ଆପଣ ବ୍ୟକ୍ତିଗତ ସ୍ତରରେ ସାଙ୍ଗମାନଙ୍କୁ କହିପାରନ୍ତି, ଆପଣ ବ୍ୟକ୍ତିଗତ ସ୍ତରରେ ଯେଉଁ ବିଶାଳ ପରିବାର ଅଛନ୍ତି ତାଙ୍କୁ କହିପାରନ୍ତି ମୋତେ ସମର୍ଥନ କରିବାକୁ, ମୁଁ କେବେ ବି ତାଙ୍କୁ କହିନି। ତ ଏଇ ଯେଉଁ ମିଥ୍ୟା ବ୍ୟକ୍ତିଟା ମୁଁ ପୁରା ଗ୍ରହଣ କରୁଛି, ମାନେ 100%। ମୁଁ 10 ଥର ହାରିବାକୁ ରାଜି ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଇଏ କ'ଣ କଥା କହିବ ଭଳି? ସେ ନିଜ ପରିବାରକୁ ଯାଇକି ଡବଲ ଷ୍ଟାଣ୍ଡାର୍ଡ ନେଇକି ଆମେରିକାନ ପାସପୋର୍ଟ ଦେଇଦେଇଛି, ନିଜେ ସେଠି ବୁଲୁଛି, ମା ବାପାଙ୍କୁ ବିକି ଦେଉଛି। 20 ବର୍ଷ ହେଲାଣି ମା ବାପା ମନେ ପଡ଼ିନଥିଲେ, ତ ରାଜନୀତି ପଡ଼ିଲା, ସେ ବାପାକୁ ଧରିକି ଚାରି ସବୁ ଦଳ ବୁଲି ଆସିଲେ। ତ ଏଭଳିଆ ଲୋକଠୁ ଦୂରରେ ରୁହନ୍ତୁ। ଆଉ ଏଭଳିଆ ଶସ୍ତା ବ୍ୟକ୍ତି ଓନ୍ଲି ଆଣ୍ଡ ଓନ୍ଲି ବିଭିନ୍ନ ଲୋକଙ୍କ ନାଁ ନେବେ। ଦେଖିଲ ସେ ୟୁଟ୍ୟୁବର କ'ଣ ରୋଷ୍ଟର, ସେ ନବୀନ ପଟ୍ଟନାୟକ ନାଁ ନେଇଯିବେ, ଭିକେ ପାଣ୍ଡିଆନ ମୋ ନାଁ ନେଇଯିବେ, ଏଇଥିରୁ କ'ଣ ତାଙ୍କର ଭ୍ୟୁଜ୍ ବଢ଼ିଲେ 2 ପଇସା କମେଇବେ। ଇଏ ଏକ୍ଜାକ୍ଟ ସେଇ ବ୍ୟକ୍ତି। ଏମାନଙ୍କ ନାଁ ନେଲେ ଆକୁ କିଏ ଟିକେ ଶୁଣିବ, ମିଡ଼ିଆ ଟିକେ କଭର କରିବ, ଆଉ ଯେଉଁ ଦଳରେ ସେ ଅଛନ୍ତି ସେ ଦଳରେ ସେ ଖୁସି ହେଇଯିବେ। ହଁ, ଯାହା ହଉ ନବୀନ ପଟ୍ଟନାୟକଙ୍କୁ ଗାଳି କରୁଛି, ସୁର ରାଉତରାୟଙ୍କୁ ଗାଳି କରୁଛି, ତା ପୁଅ ତା ସାନ ଭାଇଟାକୁ ଗାଳି କରୁଛି, ଏଇଗୁଡ଼ା ହଁ ଯାହା ହଉ ତାକୁ ଗୋଟେ କ'ଣ ପଦବୀ ଦେଇଦେବା ନା, ମାନେ ଏଇ ମନୋବୃତ୍ତି, ଏଇ ଉଦ୍ଦେଶ୍ୟ।
ମନୋଜ ବାବୁ, ଲାଷ୍ଟ।
ତ ଏଭଳିଆ କମ୍ପ୍ଲିଟଲି ଆଣ୍ଟି ସୋସିଆଲ ବ୍ୟକ୍ତିଙ୍କୁ ପୁରା ରିଜେକ୍ଟ କର, ଏ ମାଟିରୁ ରିଜେକ୍ଟ କର।
ମନୋଜ ବାବୁ,
ଏଇଟା ସେ କେଉଁ କାଳୁ ରିଜେକ୍ଟ ହେଇଥିଲା, ଏବେ ବି ହେଲା।
ଶେଷ ପ୍ରଶ୍ନ ରହିବ ଯେ କୋଉଠି ଭୁଲ ରହିଲା ଯେ ହାରିବାର ମୁହଁ ଦେଖିବାକୁ ପଡ଼ିଲା ଭୁବନେଶ୍ୱରରେ ମନୋଜ ବାବୁ?
ମିଥ୍ୟା କହିପାରିଲୁନି। ସୁଭଦ୍ରା ଯୋଜନା ଯେମିତି ବର୍ଷକୁ ଥରେ 50,000 ଦେଇଦେବୁ, ସେଇ ମିଛଟା ଆମେ କହିପାରିଲୁନି। କିଛିଟା ସାଙ୍ଗଠନିକ ଡିସିସନ୍ ଭୁଲ ରହିଲା, କିଛିଟା ପ୍ରାର୍ଥୀ ଚୟନ ଭୁଲ ରହିଲା, ଆଉ ଚୟନ କରିବା ତା ବହୁତ ଡିଲେ ହେଇଗଲା, ବହୁତ ଇଲେକ୍ସନ୍ ପାଖାପାଖି ଆସିଗଲା। ସୋସିଆଲ ମିଡ଼ିଆ ଟିମ୍ଟା ଆଉ ଟିକେ ଷ୍ଟ୍ରଙ୍ଗ ହେବାର ଥିଲା। ଆଉ କାଉଣ୍ଟର କରିବା, ମିଥ୍ୟାକୁ ସତ୍ୟ ସାଥିରେ କାଉଣ୍ଟର କରିବା, ନିଜ ପରଫର୍ମାନ୍ସଟାକୁ ଆମେ ସେତିକି ଅଧିକା ମାତ୍ରାରେ ଡିସପ୍ଲେ କରିପାରିଲୁନି, ଦେଖେଇ ପାରିଲୁନି। ତ ଏଇଭଳି ବହୁତ ଗୁଡ଼ିଏ କ୍ରିଟିକାଲ ମିଷ୍ଟେକ୍ ସବୁ ରହିଲା। ଆଉ ମେଣ୍ଟରେ ଯେଉଁ 20 ଦିନ 25 ଦିନ ନଷ୍ଟ ହେଲା, ସେଇଟା ନେଗେଟିଭ ହେଲା ବିଜେଡ଼ିକୁ, ବିଜେପି ପାଇଁ ଫାଇଦା ହେଲା। ସେଇ ସମୟଟା ସେମାନେ ଫାଇଦା ନେଇଗଲେ କାମ କରିବାକୁ, ତାଙ୍କର ପ୍ରଚାର ସିଏ ତାଙ୍କର ଚଲେଇଲେ, କିନ୍ତୁ ବିଜେଡ଼ି ତାର ହଲ୍ଟ କରିଗଲା। ସେ ଆକ୍ଚୁଆଲି ଜାଣିପାରିଲେନି ଯେ ମେଣ୍ଟ ଯଦି ହେଲା ତ କାହାକୁ ଟିକେଟ୍ ମିଳିବ, କ'ଣ ସେ ସେଇ କେତେଟା ସିଟ୍ ମିଳିବ, ସେ ସେଇ କନଫ୍ୟୁଜନରେ ରହିଗଲେ। ତ ମେଣ୍ଟ ପାଇଁକି 20 ଦିନ ଖଣ୍ଡେ ନଷ୍ଟ ହେଇଗଲା ପ୍ରଚାରରେ, ଆମେ ଠିକ୍ସେ ପ୍ରଚାର ପହଞ୍ଚେଇ ପାରିଲୁନି। ଆଉ ବିଭିନ୍ନ ଚ୍ୟାନେଲ ଗୋଟେ ଭୁଲ ଆଙ୍ଗେଲରେ ବହୁତ ଗୁଡ଼ିଏ ଜିନିଷ ଦେଖେଇଲେ, ଯେମିତିକି ଶ୍ରୀ ନବୀନ ପଟ୍ଟନାୟକ ହାତ ଥରିବା, ବୟସ ହେଲାଣି ହାତ ଥରୁଛି, ସେ ଏକ୍ସରସାଇଜ କରୁଛନ୍ତି, ଦିନକୁ ଦିନ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି, ହେଲ୍ଥ ବହୁତ ଇମ୍ପ୍ରୁଭ କରିଗଲାଣି। ସେତେବେଳେ ହେଇନଥାନ୍ତା ହାତ ଥରିବା, ସେଇଟାକୁ ଦେଖେଇଲେ ନାହିଁ, ଗୋଟେ ଜଣେ ବ୍ୟକ୍ତି ପୁରା କଣ୍ଟ୍ରୋଲ କରୁଛି ଶ୍ରୀ ନବୀନ ପଟ୍ଟନାୟକ, ଯେଉଁଟାକି ମିଥ୍ୟା। ଏଇରେ ସବୁ କିଛି ଶ୍ରୀ ନବୀନ ପଟ୍ଟନାୟକ ନିଜେ ବୁଝୁଛନ୍ତି, ସବୁ ମିଟିଂ ସିଏ ହେଡ୍ କରୁଛନ୍ତି, କେହି ନାହାନ୍ତି, କେହି ଆସିଷ୍ଟ କରିବାକୁ ନାହାନ୍ତି, ସେ ଏକୁଟିଆ କରୁଛନ୍ତି, ୱାନ୍ ମ୍ୟାନ୍, ସେ ଏକୁଟିଆ ସବୁ ସମ୍ଭାଳୁଛନ୍ତି। ତ ଏଇସବୁ ଜିନିଷ ଦୃଶ୍ୟ ମିଡ଼ିଆରେ କ'ଣ ଶୋ ହେଲା, ଜଣଙ୍କ ନାଁରେ ପୁରା ଚଳେଇ ଦେଲେ ଯେ ନାଇଁ ଇଏ ବ୍ୟକ୍ତିଟା ସବୁ କିଛି ନେଇଯିବ, ନବୀନ ପଟ୍ଟନାୟକଙ୍କର ଦେହ ସ୍ୱାସ୍ଥ୍ୟ ଇଏ ରହିଲା ମାନେ ଖରାପ ଅଛି, ପ୍ରଧାନମନ୍ତ୍ରୀ ଭଳିଆ ବ୍ୟକ୍ତି ଆସିକି ଯେଉଁ ଯିଏ ତାଙ୍କୁ CM number 1 କହୁଥିଲା ତାଙ୍କ ନାଁରେ ମିଥ୍ୟା କହିଦେଲେ, ସେ ବଞ୍ଚିବେନି ବେଶୀ ଦିନ, ଇଏ ଏଇଭଳି ଲାଙ୍ଗୁଏଜ। ତ ଆମ ଓଡ଼ିଶାବାସୀ କିଛି ଦିନ ପାଇଁ ଭାସିଗଲେ, କିଛି ଦିନ ପାଇଁ ଭାସିଗଲେ, ମିଛ କହିପାରିଲେନି, ମିଥ୍ୟା ପ୍ରଚାରକୁ କାଉଣ୍ଟର କରିପାରିଲେନି, ଆଉ ଚୟନ କରିବା କ୍ୟାଣ୍ଡିଡେଟ୍ ସେଇଟା ବି ବହୁତ ଲେଟ୍ ହେଇଗଲା, କିଛିଟା ଭୁଲ କ୍ୟାଣ୍ଡିଡେଟ୍ ବି ସିଲେକ୍ସନ୍ ହେଇଗଲା।
ମିଥ୍ୟା ପ୍ରଚାର ପାଇଁ ଆପଣ ହାରିଗଲେ। 2000 ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ତ ଦେଖେଇବ।
ବହୁତ ଟାଇମ୍ ଅଛି ଏଇନେ, ତା ବିଷୟରେ ବିଲକୁଲ ଆମେ ଭାବୁନାହିଁ, ଟୋଟାଲି ତା ବିଷୟରେ ନାହିଁ। ସଂଗଠନଟା କେମିତି ଆଉ ଥରେ ନୂଆ ନୂଆ ସଂଗଠନଟା ଯେଉଁ ହେବ ଶ୍ରୀ ନବୀନ ପଟ୍ଟନାୟକ ଇଲେକ୍ଟ ହେଇଗଲା ପରେ ଫେବୃଆରୀରେ, ମାର୍ଚ୍ଚ 2 କେମିତି।